ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାଟନର୍ କାଣା ନେକ୍ସଟ ଆକ୍ସନ୍ ତାଙ୍କର ତମର ଆଡ଼େ ଆସୁଛନ୍ କି ଏବେ ବର୍ତ୍ତମାନ ସେ କାଣା ଡିସାଇଡ୍ କରିଛନ୍ ତମର ଲାଗି, ତମର ସାଙ୍ଗେ କଥା ହେବାର୍ ଲାଗି ଭାବୁଛନ୍ କି କାଣା ଭାବୁଛନ୍। ଏବେ ଦେଖମା ତାଙ୍କର ମନରେ କାଣା ଚାଲିଛେ ଯେ ସେ ନେକ୍ସଟ ଆକ୍ସନ୍ ତମର ଆଡ଼କେ ନଉଛନ୍ କି କାଣା। ତମର ପାର୍ଟନରର ନାଁ ଧର, ସୋର କର, ତାଙ୍କେ ଭିଜୁଆଲାଇଜ୍ କର ଯେନ୍ଟାକି ତମର ପାର୍ଟନର କେନ୍ତା ଦିଶନ୍। ଆଉ ଇନେ ଏଇଟା ଗୋଟେ ହେଲା ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ, ତମର ସାଙ୍ଗେ ଯେତେବେଲେ ବି ଦେଖବ ରିଜୋନେଟ୍ ହେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଦେଖମା ତମର ପାର୍ଟନର ନେକ୍ସଟ ଆକ୍ସନ୍ ତମର ଲାଗି କାଣା ଏ। ଦେଖ, ଇନେ ତ ପୁରା ଦିଶୁଛେ ଯେ ତମର ଦୁଇ ଲୋକର ଭିତରେ ଗୁଟେ ଏନ୍ତା ସିଚୁଏସନ୍ ହେଇଯାଇଛେ ଯେନ୍ଟା କି ତମର ପାର୍ଟନର ଆଉ ତମର ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇଛେ ପୁରାପୁରି ଭାବେ। ସେ ବର୍ତ୍ତମାନ ତମର ସାଙ୍ଗେ ଏନ୍ତା ଲାଗୁଛେ ଯେ କିଛି ଆକ୍ସନ୍ ନାଇଁ ନା ତମର ଲାଗି ବର୍ତ୍ତମାନ ଲାଗି, ଯେନ୍ଟା କି ଇ ଜାଗାରେ କହିବି ଯେ ସେ କିଛି ବର୍ତ୍ତମାନ କାଣା କରବେ ଯେ ନିଜେ ବୁଝି ନାଇଁ ପାରବାର୍, ବୁଝିଲ କି ନାଇଁ? ଏଇ ଜାଗାରେ ହେନ୍ତା ଦିଶୁଛେ ଯେ ସେ କିଛି ବୁଝି ନାଇଁ ପାରବାର୍। ହୁଏତ ତମର ଦୁଇ ଲୋକର ଭିତରେ ତାର ମାନେ ଏନ୍ତା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ କି ଆଉ କିଛି ସିଚୁଏସନ୍ ଏନ୍ତା କ୍ରିଏଟ୍ ହେଇଛେ ଯେନ୍ଥିର୍ ଲାଗି କି ତାଙ୍କେ ଲାଗୁଛେ ଯେ ତମର ଦୁଇ ଲୋକର କେଭେ ମିଶି ନାଇଁ ପାର କି ଭେଟ ନାଇଁ ହେଇପାର। ତମର ଦୁଇ ଲୋକର ଭିତରେ କିଏ ଗୋଟେ ଏକ୍ସଟ୍ରା ପର୍ସନ୍ ଅଛନ୍, ହୁଏତ ମେ ବି ତମର ଇନେ ଗୋଟେ ଏନ୍ତା ଦିଶୁଛେ ଯେ ତମେ ବି ହେଇଥାଇପାର, କାଏଁ କି ତାଙ୍କ ତମର କଥା ତାଙ୍କେ ତାର ମାନେ ଟିକେ ବାଧଲା ଟାଇପ୍ର କହୁଛ, ହେନ୍ତା ଭାବୁଛନ୍। ନହେଲେ ତ ତମର ପେରେଣ୍ଟସ୍ ଯିଏକି ତମକେ ତାଙ୍କର ଇଚ୍ଛାରେ ତାରମାନେ ତମେ ଚଳୁଛ, ସେ ଯେନ୍ଟା କହୁଛନ୍ ସେଟା କରୁଛ। ତାରମାନେ ତମେ ଆଘ ତ ଭଲ ପାଇଲ, କିନ୍ତୁ ବର୍ତ୍ତମାନ ତାଙ୍କେ ତାରମାନେ ରୁଲ୍ କରୁଛ। ତମର ଇନେ ଏନ୍ତା ଲାଗୁଛେ ଯେ ତମେ ତାଙ୍କେ ଶାସନ କରୁଛ, ତମେ ମନ ଥିଲେ କଥା ହଉଛ ନେଇ ହଉଛ, ଏନ୍ତା ସବୁ ଭାବୁଛନ୍ ସେ, ବୁଝିଲ କି ନି? ତମର ଦୁଇ ଲୋକର ଭିତରେ ତ ପୁରା ଇନେ ଏନ୍ତା ଦିଶୁଛେ ଯେ ସବୁ କିଛି ତାମାନେ ଖତମ ହେଇଗଲାନ, ହେନ୍ତା ଗୋଟେ ସିଚୁଏସନ୍ ଗୋଟେ କ୍ରିଏଟ୍ ହେଇଯାଇଛେ। କିନ୍ତୁ କହିବି ଯେ ଇନେ ସେ ଆଉ ଗୋଟେ ଜିନିଷ ହେ, ଇନେ ତମର ଭୁଲ ବୁଝାମଣା ଯୋଗୁରୁ ତମେ ନିଜେ ତାଙ୍କେ ହୁଏତ ସେ ବୋଲଛନ୍ ଯେ ତମେ ତାଙ୍କେ ବୁଝି ନାଇଁ ପାରିଲ, ଲୋକକେ ବିଶ୍ୱାସ କଲ ଆଉ ମତେ ତାରମାନେ ଅବିଶ୍ୱାସ କଲ। ଇନେ ହେନ୍ତା ଟାଇପ୍ର ଦିଶୁଛେ। ଇନେ ମିଛ ସେ ବୋଲଛନ୍ ଯେ ତମେ ଯେନ୍ଟାକି ମତେ ଟ୍ରଷ୍ଟ କରବାର୍ କଥା, କିନ୍ତୁ ତମେ ମତେ ଟ୍ରଷ୍ଟ ନାଇଁ କଲ ଆଉ ଅଲଗା ଲୋକର କଥା କିଏ ବିଶ୍ୱାସ କଲ ବୋଲଛନ୍। ଦେଖ, ଇନେ ହେଲା, ଇନେ ସେ ଭାବୁଛନ୍ ଯେ ତମେ ବହୁତ କଥା ତାଙ୍କେ ଲୁଚାଲ, ସତ୍ ନାଇଁ କହିଲ, ସତ୍ ନାଇଁ କହିଲ, ଯେନ୍ଥିର୍ ଲାଗି ବୋଲିକି ତମର ଦୁଇ ଲୋକର ଭିତରେ ତାମାନେ ଦୂର ଦୂର, ତାମାନେ ଦୁଇ ଲୋକର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେଇଗଲା, ଦୂର ହେଇଗଲ, ଦୁଇ ଲୋକ ଦୁଇ ଲୋକର ପାଖରୁ ଦୂର ହେଇଗଲ। କିନ୍ତୁ ଦେଖ, ଇନା ଦେଖ, ଦ ଫୁଲ୍ ବୋଲଛେ ବେଲେ ଗୋଟେ ନ୍ୟୁ ବିଗିନିଂ କେ ଦେଖଉଛେ ଏଇଟା। ଦ ଫୁଲ୍ କାର୍ଡ ହଉଛେ ନ୍ୟୁ ବିଗିନିଂ କେ ଦେଖାସି, ବୁଝିଲ? କିନ୍ତୁ ସେ ବର୍ତ୍ତମାନ ଚାହୁଁଛନ୍ ଯଦି ତମେ ତାଙ୍କର ସାଙ୍ଗେ ଆର୍ ଗୋଟେ ନ୍ୟୁ ବିଗିନିଂ କରବାର୍ ଲାଗି ଚାହୁଁଛ ବେଲେ ଇ ଜାଗାରେ ତମକେ ବି କିଛି ସାକ୍ରିଫାଇଜ୍ କରବାକେ ପଡ଼ବା, ହେନ୍ତା ବୋଲୁଛନ୍। ଦେଖ, ଏବେ ବି ସେ ତମକେ ଗୋଟେ ଅନକଣ୍ଡିସନ ଭଲ ପାଏସନ୍, କୌଣସି କାରଣ ଲାଗି ସେ ତମକେ ଭଲ ନାଇଁ ପାଅନ୍। ଏଠାନେ ସେ କହିବା ଲାଗି ଚାହୁଁଛନ୍ ଯେ ତମକେ ମୁଇଁ ଅନକଣ୍ଡିସନ ଲଭ୍ କରସି, ଆର୍ ଯେନ୍ଟା କି ତମେ ସେଟାକେ ମତେ ମୋର୍ ଉପରେ ଶାସନ କରବା ଲାଗି ଚାହିଁଲ, ଆରୁ ତମେ ମୋର୍ ଭଲ ପାଇବାଟାକେ ବିଶ୍ୱାସ ନାଇଁ କଲ। ମୁଇଁ ଯେତେ ବି ତମକେ ତାର ମାନେ ମୋର୍ ନିଜର ପାର୍ଟନର ବୋଲି ଭାବସି, କିନ୍ତୁ ମୋର୍ କଥା ମୁଇଁ ମୋର୍ ମନର କଥା ସବୁ କହିଦେଲି, କିନ୍ତୁ ତମେ ଏଠାନେ ତମର କଥା ଲୁକାଲ। ଆମର୍ ଦୁଇ ଲୋକର ଭିତରେ ଅଲଗା ଜଣକେ ଇନେ ଇମ୍ପୋର୍ଟାନ୍ସ ଦେଲ, ଆଉ ସେ ଅଲଗା ଜଣ ହେଇଥାଇପାରେ ଯେ ସେଟା ମେ ବି ତମର ପେରେଣ୍ଟସ୍ ବି ହେଇଥାଇପାରନ୍ କି ତମର ଆଉ କାହାର ସାଙ୍ଗେ ବି ତମେ କଥା ହଉଛ, ସେଟା ବି ସେ ଭାବୁଛନ୍ ଯେ ତମେ ତାଙ୍କେ କିଛି କଥାକେ ଲୁକାଲ, ତମର ବିଷୟରେ ଟିକେ ସେ ଭଲ କରି ଜାନି ନାଇଁ ପାରିଲେ। ଯେତେ ଜାନବା କଥା, ଯେତେ କହିବାର କଥା ତମେ ସେ କଥା ତମେ ନାଇଁ କହିଲ, ହେନ୍ତା ଭାବୁଛନ୍। ଯେନ୍ଟା କି ସେ ତମର ଲାଗି ଇଛନ୍ ଆକ୍ସନ୍ ତ ନାଇଁ ନା, ଆକ୍ସନ୍ ନେଇ ଦିଶବାର ଇ ଜାଗାରେ। ମୁଇଁ ତ କହିବି 2 ସପ୍ତାହ ଭିତରେ ଆକ୍ସନ୍ ନେଇ ଦିଶବାର ଇ ଜାଗାରେ ଯେ ସେ ତମକେ ଇନେ କିଛି ଏନ୍ତା ଭାବୁନାଇଁ, କିନ୍ତୁ ସେ ଏବେ ବି ତମକେ ଭଲ ପାଏସନ୍ ଆଉ ତମର ସାଙ୍ଗେ ଇନେ ଲାଇଫ୍କେ ଆଗେ ନେବାର୍ ଲାଗି ଚାହୁଁଛନ୍, ତମର ସାଙ୍ଗେ ମ୍ୟାରେଜ୍ ବି କରବାର୍ ଲାଗି ଚାହୁଁଛନ୍। କମିଟମେଣ୍ଟର ଇସ୍ୟୁ ରହୁଛେ ଭଳିଆ ଲାଗୁଛେ ଇନେ ଯେ ତମର ଦୁଇ ଲୋକର ଭିତରେ ଯଦି ତମେ ମ୍ୟାରେଜ୍ ପର୍ସନ୍ ବି ଏ ବେଲେ ବି ତମେ ଇନେ ଯଦି ଦୁଇ ଲୋକ ଅଲଗା ହେଇଛ ବେଲେ ତମର ବାପା ଲାଗି ହେଇଥାଇପାର। ଇନେ ବେଶୀ ଦିଶୁଛେ ଏନ୍ତା ଯେ ତମର ପେରେଣ୍ଟସ୍ ତମର ରିଲେସନସିପ୍ ଭିତରେ ଇଣ୍ଟରଫିୟର କଲେ ଆର୍ ତମର ଦୁଇ ଜଣଙ୍କର ଫିଲିଙ୍ଗସକେ କେହି ବୁଝି ନାଇଁ ପାରିଲେ ଆଉ ତମେ ଦୁଇ ଜଣ ଅଲଗା ହେଇଯାଇଛ, ହେନ୍ତା ବୋଲି ଦିଶୁଛେ ଇନେ। କିନ୍ତୁ ପାର୍ଟନରଙ୍କର ମନରେ ଏବେ ବି ତାମାନେ ବହୁତ ଭଲ ପାଏସନ୍ ତମକେ। ସେ ତମକେ ଛାଡ଼ି କରି ଅଲଗା କିଛି ନାଇଁ ଭାବବାର୍, କାଏଁ କି ନା ଲଭ୍ ତ ଦିଶୁଛେ ଆର୍ ଅନକଣ୍ଡିସନ ଦିଶୁଛେ, ଜାଣିଲ କି ନି? ବହୁତ ଭଲ ପାଏସନ୍ ହେନ୍ତା ଦିଶୁଛେ। ତମର ପାର୍ଟନର ଯିଏ ବି ହଉନ୍, XYZ, ହେନ୍ତା ଲାଗୁଛେ ଯେ ବହୁତ ଭଲ ପାଏସନ୍। କିନ୍ତୁ ଇନେ ବହୁତ ତାର ମାନେ ସତ୍ ସତ୍ କହିବାର କଥାରେ ମିଛ୍ କୁହା ହେଇଛେ। ତାମାନେ ମିଛ୍କେ ବେଶୀ ପ୍ରଶ୍ରୟ ଦେଇଛ। ତାର ମାନେ ତମେ ନାଇଁ ଚାହିଁ ଯେ ତମର ପାର୍ଟନରକେ ସବୁ ସତ୍ କଥା କହିଦେସି ମନର କଥା, କିନ୍ତୁ ତମର ମନର କଥା ତମେ ସିନା ନାଇଁ କହି, ତମର ହୁଏତ ସେ ଅଲଗା ମାଧ୍ୟମରେ ସେଟାକେ ଜାଣିଲେ, ଯେନ୍ଥିର୍ ଲାଗି କି ତାଙ୍କର ହାର୍ଟ ପୁରା ବହୁତ ପେନ୍ ହେଲା, ବ୍ରେକ୍ ହେଲା। ତାମାନେ ଏନ୍ତା ଲାଗଲା ଯେ ଏତେ ଭଲ ଜଣକେ ଭଲ ପାଉଛେ, ସେ ଯଦି ସେ କଥାଟା ନାଇଁ କହିଲା ଆଉ ଅଲଗା ଜଣକନୁ ମୁଇଁ ଯଦି ଶୁନବି ସେ କଥାଟା ବେଲେ ମତେ କେତେ ଖରାପ ଲାଗ୍ବା ବୋଲିକରି ସେ ଏବେ ବର୍ତ୍ତମାନ ସିଚୁଏସନରେ ଭାବୁଛନ୍। କିନ୍ତୁ ଇନେ ଦିଶୁଛେ, ଜାଣିଲ କି ନି, ଦିଶୁଛେ ବଟମ୍ ଅଫ୍ the deck ଆସୁଛେ ଯେ ଦ ଫୁଲ୍ ଆସିছে ବେଲେ ଏଇ ଫୁଲ୍ର କାର୍ଡ ଏନ୍ତା ବି ବତଉଛେ ଯେ ଗୋଟେ ନ୍ୟୁ ବିଗିନିଂ ଏ। କିନ୍ତୁ ସେ ନ୍ୟୁ ବିଗିନିଂଟା କାରେ ଦେଖମା, ତମେ ନ୍ୟୁ ବିଗିନିଂ କରୁଛ ତମର ଲାଇଫରେ ଅଲଗା କାର ସାଙ୍ଗେ ତାମାନେ କଥାବାର୍ତ୍ତା ହଉଛ କି ନିଜର ଉପରେ ଫୋକସ୍ ରହୁଛ କି ତମର ପାର୍ଟନର ତମର ଆଡ଼କେ କରେଣ୍ଟଲି କେତେ ଦିନ ଭିତରେ ଏସବୁ ତମକେ ମାଫ କରିଦି କରି ତମର ଆଡ଼କେ ଗୋଟେ କିଛି ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍ କି କାଣା ଇନେ ଦେଖମା। ପାର୍ଟନରର ନାଁ ନିଅ, ଦେଖମା ତମର ପାର୍ଟନରର କରେଣ୍ଟ ଥଟ୍ କାଣା, ସେ ନେକ୍ସଟ ଆକ୍ସନ୍ ତମର ଆଡ଼କେ ନେବାର୍ ଲାଗି ଚାହୁଁଛନ୍ କି ନାଇଁ। ଦେଖ, ଚେରିଏଟ୍ କାର୍ଡ ତ ଇଟା ବି ବତଉଛେ ଯେ ସେ ଚାହୁଁଛନ୍ ସେ ତମର ଆଡ଼କେ ଆଇବେ। ଆର୍ ଇ ଜାଗାରେ ମୁଇଁ କହିବି ତମର ପର୍ସନ ଆସବେ, କିନ୍ତୁ ତମକେ ବି ସେତ୍କି ସାକ୍ରିଫାଇସ୍ କରବାକେ ପଡ଼ବା। ଦୁଇ ଲୋକର ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାଇଁ ହେବା। ଦେଖ, କୁଇନ୍ ଅଫ୍ କପ୍ସ, ସେ ବର୍ତ୍ତମାନ ତମର ଲାଗି ବହୁତ କିଛି ଭାବୁଛନ୍, ତାଙ୍କର ମନରେ ତମର ଲାଗି ବହୁତ ଭଲ ପାଇବା ଅଛି, ଯେନ୍ଟା କି ନାଇଁ ସେଟା ତମେ ଯେତେ ବି ତାମାନେ ଇଗ୍ନୋର କଲେ ବି ସେ ତମକେ ଇଗ୍ନୋର ନାଇଁ କରିପାରୁଛନ୍। ତମକେ ନାଇଁ କହିବାର, ଶୋ ନାଇଁ କରବାର ଯେ ସେ ତମକେ କେତେ ଭଲ ପାଏସନ୍, କିନ୍ତୁ ଇଗ୍ନୋର ନାଇଁ କରିପାରୁଛନ୍ ତମକେ। ବେଶ କଥାବାର୍ତ୍ତା ବନ୍ଦ କରିଦେଇଛନ୍। ଯଦି କଥାବାର୍ତ୍ତା ବନ୍ଦ ହେଲେ ଦୁଇ ଲୋକର ଭିତରେ ସମସ୍ୟା ସମାଧାନ ହେଇଯିବା ବୋଲେ ସେଟା ଠିକ୍ ହେ ବୋଲି ଭାବୁଛନ୍। ଦେଖ, ନାଇନ୍ ଅଫ୍ ସର୍ଡସ୍ ବେଲେ ଏଇଟା ଇ ଜାଗାରେ ତମର ପର୍ସନ ନାଇଁ ପୁରା ଏନ୍ତା ଲାଗୁଛି ଯେ ତାଙ୍କର ହେଲ୍ଥ ବି ଟିକେ ଇସ୍ୟୁ ଥିବା, ଜାଣିଲ କି ନି? କାଏଁ କି ବହୁତ ଚିନ୍ତା କରୁଛନ୍, ଭଲସେ ରାତିରେ ଶୋଇ ବି ନାଇଁ ପାରବାର୍, ଯେନ୍ଟା କି ତମର ରିଲେସନସିପ୍ ବିଷୟରେ ଖାଲି ଭାବୁଛନ୍। ତମେ କେତେବେଲେ ତମେ ଇନେ ଇ ଜାଗାରେ ଆକ୍ସନ୍ ନେବ ବୋଲି ସେ ଭାବୁଛନ୍। ଦେଖମା ଆଉ କାଣା ସେ କାଣା ଆସବାର 8 ଡେଜ୍ ଭିତରେ କାଣା ଆକ୍ସନ୍ ତାଙ୍କର ଆସୁଛେ କି ନାଇଁ ଦେଖମା। ଲାଷ୍ଟ କାର୍ଡ ଦେଖିବି, ପାର୍ଟନରକେ ମନେକର ନେକ୍ସଟ 8 ଡେଜ୍ ଭିତରେ ସେ କାଣା ଆକ୍ସନ୍ ନଉଛନ୍ ନା ନାଇଁ। ଆକ୍ସନ୍ ନେବେ ଏ ଜାଗାରେ, କିନ୍ତୁ ବର୍ତ୍ତମାନ ସେ ଟିକେ ଚୁପ୍ ପଡ଼ିଛନ୍, ହେଲା। ବର୍ତ୍ତମାନ ଚୁପ୍ ପଡ଼ିଛନ୍, ତାଙ୍କର କଲ୍ ମେସେଜ ତମନିକେ ଆସିପାରେ। ହେନ୍ତା ଲାଗୁଛି ଯେ ସେ କଲ୍ ମେସେଜ କରିପାରନ୍ ତମନିକେ, ତମର ସାଙ୍ଗେ କଣ୍ଟାକ୍ଟ କରିପାରନ୍, କିନ୍ତୁ ତମକେ ଏନେ ଭେଟବାର୍ ଲାଗି କାଣା କିଛି ଏନ୍ତା ତ ନାଇଁ କହନ୍। କିନ୍ତୁ ଆଗରୁ ଗୋଟେ ବି ଏନ୍ତା ଦିଶୁଛି ଯେ ତମର ସାଇଡ୍ କେ ଆକ୍ସନ୍ ନେବାର୍ ଲାଗି ସେ ଚାହୁଁଛନ୍, ପ୍ରିପେୟାର କରୁଛନ୍ ନିଜକେ ଯେ ଯାହା ବି ହେଇଛେ ତମର ଦୁଇ ଲୋକର ଭିତରେ ସବୁ ସଲ୍ଭ କରି କରି ତମର ସାଙ୍ଗେ ଆଉ ଥରେ କନେକ୍ଟ ହେବାର୍ ଲାଗି ଚାହୁଁଛନ୍। ଦେଖମା ଇନେ ୟୁନିଭର୍ସଙ୍କ ଗାଇଡାନ୍ସ କାଣା ଏ ତମର ଲାଗି। ୟୁନିଭର୍ସ ପ୍ଲିଜ ଗାଇଡ କର। ମୋର ଭିଉଅର୍ସ ଯେନ୍ମାନେ ବି ମତେ ଦେଖୁଛନ୍, ତାଙ୍କର ପାର୍ଟନର ତ ତାଙ୍କର ସାଙ୍ଗେ କଥା ନାଇଁ ହେବାର୍ ଇ ଜାଗାରେ ସେ କାଣା କରବେ? ଓମ୍ ନମଃ ଶିବାୟ। ଦେଖ, ଇନେ ତମେ କନଫ୍ୟୁଜନ ଯେନ୍ ହଉଛ ଯେ ଇନେ ୟୁନିଭର୍ସ ବୋଲଛନ୍ କି ତମେ କନଫ୍ୟୁଜନରୁ ବାହାର ଆସ, କାହିଁକି ତମେ କନଫ୍ୟୁଜନ ହଉଛ ଆର୍ ତମେ ଟିକେ ତାଙ୍କେ ଯେନ୍ ରାଗୁଛ ଛୋଟ ଛୋଟ କଥାରେ, ତମେ ତାଙ୍କର ସାଙ୍ଗେ ଟିକେ ବାଲାନ୍ସ କରବାକେ ପଡବା, ତେବେ ଯାଇ ତମ ଦେଖ ଟେନ୍ ଅଫ୍ କପ୍ସ, ତମେ ଯଦି ତାଙ୍କେ ଚାହୁଁଛ ଆର୍ ତମେ ଯଦି ଡିପଲି ଇନେ ଲଭ୍ କରୁଛ ଆରୁ ସେ ଚାହୁଁଛ ଯେ ସେ ତମର ଆଡ଼କେ ଆସୁନ୍ ବେଲେ ତମେ ଯେନ୍ ତାଙ୍କେ ଯେନ୍ ଏନ୍ତା ଭାବୁଛ ଯେ ତମେ ତାମାନେ ତମେ ଗୋଟେ ଅପସନ୍ ଟାଇପ୍ର ଭାବୁଛ ମନ ଭିତରେ, ହେନ୍ତା ବୋଲିକରି ଇନେ କହୁଛନ୍, ୟୁନିଭର୍ସ କହୁଛନ୍ ଯେ ତମେ ଗୋଟେ ଅପସନ୍ ନେଇ ନିଅ। ତମକେ ଯଦି ସେ ଦରକାର ବେଲେ ତାଙ୍କେ ଡିପଲି ଯଦି ଲଭ୍ କରୁଛ, ମ୍ୟାନିଫେଷ୍ଟ କର। ଆଉ ଇନେ ତମର ମାଇଣ୍ଡରେ ଯେନ୍ ଅଲଗା କଥା ମାନେ ବୁଲୁଛେ ଯେ ହଁ ଚାଲ, ସେ ଯଦି ମୋର୍ ସାଙ୍ଗେ ନାଇଁ କଥା ହେବା ବେଲେ ମୁଇଁ ଅଲଗା କାର ସାଙ୍ଗେ, ଅଦର ପର୍ସନ ସାଙ୍ଗେ, ଇନେ ଅଦର ପର୍ସନ ସାଙ୍ଗେ ବି କଥା ହଉଛ ବୋଲିଆ ଜଣା ପଡୁଛେ। ଆର୍ ତମେ ଯଦି ପ୍ରକୃତରେ ତାଙ୍କେ ଭଲ ପାଏସ ବେଲେ ମ୍ୟାନିଫେଷ୍ଟ କର। ଆଉ ସେ ଯଦି ତମର ସାଇଡ୍ ଗୋଟେ ଆକ୍ସନ୍ ବି ନଉଛନ୍ ବେଲେ ତମେ ତାଙ୍କର ସାଙ୍ଗେ ପୋଲାଇଟଲି ବ୍ୟବହାର କର, ଯେନ୍ଟାକି ତମ ରିଲେସନସିପ୍ରେ ତମକେ ହଇରାଣ ହେବାକେ ନାଇଁ ପଡ଼େ। ଇନେ ତମେ ତମର ପାର୍ଟନର ଦେଖ, ତମେ ଯେତ୍କି ଇନେ ତମର ପାର୍ଟନର ଯେତ୍କି ଜିଦ୍ଦିଆ, ତମେ ବି ତାଙ୍କରନୁ ଅଧିକା ଜିଦ୍ଦି ଦିଶୁଛ। ତ ଇନେ ୟୁନିଭର୍ସ ବୋଲଛନ୍, ଯଦି ଦୁଇ ଲୋକ ଦୁଇ ଲୋକକେ ବୁଝି ନାଇଁ ପାରବ ତ ଇ ଜାଗାରେ କେନ୍ତା କରି ଗୋଟେ ନୂଆ ସୃଷ୍ଟି ହେବା? ନୂଆ ସୃଷ୍ଟି ବେଲେ ରିଲେସନସିପ୍ ରିୟୁନିୟନ କେନ୍ତା କରି ହେବା? ଯଦି ରିୟୁନିୟନ ଚାହୁଁଛ ତ ଇନେ ମ୍ୟାନିଫେଷ୍ଟ କର ଆଉ ତମର ପାର୍ଟନରର ୱେଟ୍ କର। ଆଉ ଯଦି ଜଣେ ଜଣକେ ଯଦି ଭଲ ପାଉଛି ବେଲେ ତାର ୱେଟ୍ ତ କରବା ଏକା, କାହିଁକି ମାତା ପାର୍ବତୀ ବହୁତ ତପସ୍ୟା କରି କରି ଶିବଙ୍କୁ ପାଇଥିଲେ। ଯଦି ତମେ ଲାଗୁଛେ ଯେ ତମେ ଭଲ ପାଏସ, ପୁରା ଡିପଲି ଲଭ୍ କରସ ବେଲେ ତମେ ଇନେ ମ୍ୟାନିଫେଷ୍ଟ କର। ଆଉ ଏଇଟା ତ ଶ୍ରାବଣ ମାସ ବି ଚାଲିଛେ, ତମେ ବାବାଙ୍କେ ପାଣି ଚଢ଼, ନା ତ ପାର୍ଥିବ ଶିବଲିଙ୍ଗ ବନ। ଆଜି ମୋର ଗୋଟେ ପୋଷ୍ଟ ବି ଛାଡ଼ିଛେଁ, ଦେଖିଥିବ। ସେଥିରେ ମୁଇଁ ପାର୍ଥିବ ଶିବଲିଙ୍ଗ କେନ୍ତା କରି ପୂଜା କରିଛେଁ ଯେ ତମକେ ଗୋଟେ ବନେଇ କରି ମାଟିରେ ଦେଖେଇଛେଁ। ତମେ ଦେଖ, ଷ୍ଟାର୍ଟ କର ଆଉ ମ୍ୟାନିଫେଷ୍ଟ କର, ସିଓର ପୁରା ହେବା ତମର ମ୍ୟାନିଫେଷ୍ଟ। ଇନେ ପାର୍ଟନର ଯିଏ ବି ତମର ଅଛନ୍, ସେ ତମର ଆଡ଼କେ ବ୍ୟାକ୍ କରିବେ, କିନ୍ତୁ ତମେ ତମର ମନକେ କଣ୍ଟ୍ରୋଲ କର। ତମର ମନକେ ସ୍ଥିର ନାଇଁ କଲା ତକ୍ ସେ ତମର ସାଇଡ୍କେ ଆକ୍ସନ୍ ନେଲାଟା ଟିକେ କଷ୍ଟ ହେବା। Thank you so much. Shri ଶିବାୟ ନମସ୍ତୁଭ୍ୟମ୍।